ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ହୋମଗାର୍ଡ଼କୁ ନେଇକି ବହୁତ ସାରା ପିଲାମାନଙ୍କର ଇଚ୍ଛା ଅଛି ଓଡ଼ିଶା ହୋମଗାର୍ଡ଼ ଚାକିରି କରିବା ପାଇଁ। ତେବେ କାହିଁକିନା ବହୁତ ସାରା ପିଲା ବାରମ୍ବାର ଫେଲର ହେଉଛନ୍ତି, ବହୁତ ସାରା ଏକ୍ଜାମ୍ ଦେଲେଣି, କୌଣସି ଜାଗାରେ ବି ହେଉନାହିଁ। ତେବେ ଏଇଭଳି କ୍ଷେତ୍ରରେ ବହୁତ ସାରା ପିଲା ଡିପ୍ରେସନରେ ଅଛନ୍ତି ଆଉ ସବା ଶେଷରେ ସେମାନେ ବି ଚାହୁଁଛନ୍ତି ଯାହା ବି ହେଉ, କିଛି ନହେଲେ ବି ହୋମଗାର୍ଡ଼ ହେଲେ ବି ଆମର ଚଳିବ। ତେବେ ଆପଣମାନେ ଜାଣିଥିବେ, ଓଡ଼ିଶା ହୋମଗାର୍ଡ଼ରେ ଯେତିକି ଜିଲ୍ଲାରେ ଏବେ ସୁଦ୍ଧା ଆମର ଭ୍ୟାକେନ୍ସି ଆସିଛି ଆଉ ତାପରେ ବି ଆସିବ ୟା ପରେ, କିନ୍ତୁ ପିଲାମାନେ ସମସ୍ତେ ଫର୍ମ ପକାଉଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଏକ ଗୁପ୍ତ କଥା କହିବି, ଯେଉଁଟା ଆପଣମାନେ ଜାଣିବା ଦରକାର। ଯଦି ଆପଣମାନଙ୍କର ଜବ୍ କରିବାରେ ବି ଆପଣମାନଙ୍କର ପୁରା ଆଗ୍ରହ ଅଛି, ହଁ, ମୋତେ ଗୋଟେ ଜବ୍ ହିଁ ଦରକାର, ତେବେ ଆପଣମାନେ ଏସବୁ ଜିନିଷକୁ ଟିକେ ଗୁରୁତ୍ୱ ଦେବେ। କାହିଁକିନା ଏସବୁ ଜିନିଷ ଜାଣିବା ଦରକାର। କାହିଁକିନା ଆପଣମାନେ ଜାଣିଥିବେ, ଚାକିରି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଚାକିରି କେଉଁମାନେ କରନ୍ତି? ଯେଉଁମାନଙ୍କର ଅଧିକ ଟ୍ୟାଲେଣ୍ଟ ଥାଏ, ଯେଉଁମାନେ ବହୁତ ଚାଲାକ, ସେଇମାନେ ହିଁ ଚାକିରି କରନ୍ତି। ତେବେ ଆପଣ ଭାବିବେ, ଚାକିରି କରିବାରେ ଟ୍ୟାଲେଣ୍ଟ ଆଉ ଚାଲାକ ଭିତରେ କ'ଣ ଫରକ ରହୁଛି? ନିଶ୍ଚୟ ରୂପେ ଆପଣ ଦେଖୁନାହାନ୍ତି, ଏବେ ଯେଉଁ ଆମର ଓଡ଼ିଶା ହୋମଗାର୍ଡ଼ ଆସିଛି, ତେବେ ବହୁତ ସାରା ପିଲା ନିହାତି ରୂପେ କିଛି ନା କିଛି ତାଙ୍କର ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ଅଛି। ତ ସେଇ ପିଲାମାନେ ତ ନିହାତି ରୂପେ ସେଠି ଦେଖେଇବେ ଆଉ ସେମାନେ ସିଲେକ୍ସନ୍ ହେବା ପାଇଁ ଚେଷ୍ଟା କରିବେ। ଏଇଭଳି କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ହୋମଗାର୍ଡ଼ରେ ଯେଉଁ କ୍ରାଇଟେରିଆ ଅଛି, ତ କ୍ରାଇଟେରିଆ ଅନୁଯାୟୀ ଯେଉଁ ଆପଣମାନଙ୍କର ପଦବୀ ଯେତିକି ବି ଅଛି, ତ ସେଠି ଆପଣମାନଙ୍କୁ ଯେଉଁ କୁହାଯାଇଛି, ଯେଉଁ ଆପଣମାନଙ୍କର କମ୍ପ୍ୟୁଟର ହେଇଗଲା କି ଆପଣମାନଙ୍କର ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ଏସବୁରେ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଯଦି ଏଇସବୁ ଜିନିଷରେ ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ପ୍ରଥମ ଆପଣଙ୍କୁ ସୁଯୋଗ ଦିଆଯିବ। ତେବେ ପ୍ରାୟତଃ କମ୍ପ୍ୟୁଟର ଆଉ ଡ୍ରାଇଭିଂ ଏଇଟାକୁ ଅଧିକ ପିଲାମାନେ ଟାର୍ଗେଟ୍ କରିବେ, କାହିଁକିନା ଏଇ ଦୁଇଟା ପୋଷ୍ଟକୁ ସମସ୍ତେ ଚାହାନ୍ତି। ହଁ, ଏଇ ଦୁଇଟା କିଛି ମାନେ ପ୍ରାୟତଃ ଆମ ଭଳି ଯେଉଁ ପିଲାମାନେ ବି ଅଛନ୍ତି, ଟିକେ ଭଲ କ୍ୱାଲିଫିକେସନ୍ ବି ଅଛି, ସେମାନେ କମ୍ପ୍ୟୁଟର ଜାଣିଛନ୍ତି, ସେମାନେ କେବେ ଚାହିଁବେନି ଯେ ଗୋଟିଏ ରୋଷେଇଆ କାମ କରିବା ପାଇଁ, କିମ୍ବା ସେମାନେ ଚାହିଁବେନି ଗୋଟିଏ ମାଳି କାମ କରିବା ପାଇଁ, କେବେ ସେମାନେ ଚାହିଁବେନି ହେୟାର କଟିଂ କରିବା ପାଇଁ, କେବେ ସେ ଚାହିଁବେନି ଧୋବି କାମ କରିବା ପାଇଁ। ତେବେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଚାକିରି ତ ଆପଣମାନଙ୍କର ଅଛି, କିନ୍ତୁ କ୍ୱାଲିଟି ଚାକିରି ଆଉ ନନ୍ କ୍ୱାଲିଟି ଚାକିରି। କିନ୍ତୁ ଚାକିରି ଭିତରେ ଆଜି ଆମେ ଆଉ ଦେଖିବା ପାଇଁ ପଡ଼ିବନି ଯେ ନନ୍ କ୍ୱାଲିଟି କ'ଣ, କ୍ୱାଲିଟି ଆଉ ନନ୍ କ୍ୱାଲିଟି କିଛି ଆମେ ଦେଖିବାକୁ ପଡ଼ିବ। ଆମକୁ ଦରକାର ଗୋଟେ ଜବ୍। ତେବେ ପିଲାମାନେ ଏମିତିରେ ବି ବହୁତ ସାରା ପିଲା ଥିବେ ଯେଉଁମାନେ ସୁଇପରକୁ ପସନ୍ଦ କରୁନଥିବେ। ଯେଉଁମାନେ ସୁଇପର କାମ କ'ଣ ଆପଣ ଜାଣିଥିବେ। ହାଉସ୍ କିପିଂ ମାନେ ପ୍ରାୟତଃ ସଫା, ମାନେ ଫ୍ଲୋର୍ ସଫା କରିବା, ବିଭିନ୍ନ ପ୍ରକାର ଲାଟ୍ରିନ୍ ସଫା କରିବା, ବିଭିନ୍ନ ପ୍ରକାର ସବୁ ସଫାଇ ତାଙ୍କର କାମ ଥାଏ। ତେବେ ଏଇ ସୁଇପର କାମ କରିବା ପାଇଁ ବହୁତ ସାରା ପିଲା ଆଗ୍ରହ ନଥାନ୍ତି। ଆଉ ଆପଣମାନେ ଜାଣିଥିବେ ଗାର୍ଡେନର, ଯେଉଁମାନେ ବଗିଚାରେ ମାଳି, ତ ସେମାନଙ୍କର କାମ କ'ଣ? ବଗିଚାରେ ପାଣି ଦେବା, ପ୍ଲାଣ୍ଟ ସବୁ ଲଗେଇବା, କେଉଁଠି ପତ୍ର ପଡ଼ିଗଲା କାଟିବା, କେଉଁଠି ଘାସ କାଟିବା, ବିଭିନ୍ନ ପ୍ରକାର ସବୁ ତାଙ୍କର କାମ ଥାଏ। ତେବେ ଏଇ ଟାଇପ୍ର ସବୁ ମାନେ ପଦବୀକୁ ପ୍ରାୟ ପିଲାମାନେ ପସନ୍ଦ କରିବେ ନାହିଁ। ତେବେ ଆପଣମାନଙ୍କର ଯଦି ଏଇଥିରେ ଚାକିରି କରିବାର ଅଛି, ତାହେଲେ ନିହାତି ରୂପେ ଆପଣମାନେ ଏଥିରେ ଫର୍ମ ପକାନ୍ତୁ। କାହିଁକି ନା ଦେଖ, ଏଇଠି ଆପଣମାନେ ଭାବିବେ ଏଇସବୁରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆବଶ୍ୟକ ଅଛି। କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଯଦି ବା ଅଛି ତ ଠିକ୍, କିନ୍ତୁ ସାର୍ଟିଫିକେଟ୍ ରହିଲେ ଭାଇ କିଛି କଥା ନାହିଁ। ଆପଣମାନେ ସେଠି ନିଜର ଗୋଟେ ସେଠି ମୌଖିକ ଭାବରେ ଆପଣମାନେ ସେଠି ନିଜର ଗୋଟେ ଟ୍ରେଡ୍ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି କୁକ୍। ଆପଣଙ୍କର କୁକ୍ର ସାର୍ଟିଫିକେଟ୍ ନାହିଁ, ଠିକ୍ ଅଛି, ନଥାଉ, ସେଥିରେ କ'ଣ ଅଛି? ଜଣଙ୍କର କୁକ୍ ସାର୍ଟିଫିକେଟ୍ ଅଛି, ସିଏ ପକେଇଛି, ଆପଣମାନେ ବି ପକେଇଛନ୍ତି। ତାର କୁକ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କର ନାହିଁ। ସେଠି ଆପଣମାନେ କ'ଣ ହେବ ନା କୁକ୍ କରିକି ଦେଖେଇବେ। ଆପଣମାନେ ସେଠି ଗୋଟେ କୌଣସି ପ୍ରକାର ଇଣ୍ଡିଆନ୍ ଫୁଡ଼୍ ଆପଣମାନେ କରିକି ଆପଣ ଦେଖେଇବେ। ଯଦି ଜଣଙ୍କ ପାଖରେ ସାର୍ଟିଫିକେଟ୍ ଥାଇକି ଯଦି ସେ କରିପାରୁନି, ତ କ'ଣ ତାଙ୍କୁ କ'ଣ ସିଲେକ୍ସନ୍ ହେବ କି? ମୋତେ ଗୋଟିଏ କଥା କୁହନ୍ତୁ, ତା ନୁହେଁ ନା। ଆଉ ତାହେଲେ ଆପଣମାନେ ଯଦି ସେଠି କରିକି ଦେଖାଉଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେ, ଏଥିରେ ଅସୁବିଧା କ'ଣ? କିନ୍ତୁ ବିଶେଷ କରିକି ଯେଉଁମାନେ ଡ୍ରାଇଭରରେ ଆବେଦନ କରିବେ ଆଉ ଯେଉଁମାନେ କମ୍ପ୍ୟୁଟରରେ ଆବେଦନ କରିବେ, ମାନେ ଯେଉଁ ଆମର କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର କି ହେଇଗଲା ଆଉ ଡ୍ରାଇଭିଂ ହେଇଗଲା, ଏଇଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କର କମ୍ପଲସରି ଆପଣମାନଙ୍କର ଏଥିରେ ଡ୍ରାଇଭର ପାଇଁ ଆପଣଙ୍କର ଲାଇସେନ୍ସ ରହିବା ଆବଶ୍ୟକ, ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣମାନେ କୌଣସି ପ୍ରକାର ଟ୍ରାନ୍ସପୋର୍ଟିଂ କମ୍ପାନୀରେ କିମ୍ବା କୌଣସି ପ୍ରକାର ସେମିତି କାମ କରିଥିବେ ତ କୌଣସି ଏଜେନ୍ସିରେ, ତ ବହୁତ ଭଲ। ନହେଲେ କିଛି ନାହିଁ, ଆପଣମାନେ ଡ୍ରାଇଭିଂ ଶିଖିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଡ୍ରାଇଭିଂ ସେଠି ଟେଷ୍ଟ ଦେବେ। ତ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କଲେ, ସିଲେକ୍ସନ୍ ହେଲେ। କିନ୍ତୁ ଆପଣ କମ୍ପଲସରି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ଲାଇଟ୍ ହେଉ କିମ୍ବା ଭାରି, ଲାଇଟ୍ ହେଲେ ବି ଚଳିବ, ଭାରି କିଛି ଆବଶ୍ୟକତା ନାହିଁ, ଥିଲେ ବି ଭଲ, ନହେଲେ ଲାଇଟ୍ ହେଲେ ବି ଚଳିବ। ଆଉ କମ୍ପ୍ୟୁଟର ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ PGDCA, DCA certificate ତ ଆଭେଲେବୁଲ୍ ଅଛି। କିନ୍ତୁ ସାର୍ଟିଫିକେଟ୍ ହେଲେ ବି ସୁଦ୍ଧା କ'ଣ ଆପଣମାନେ ସାର୍ଟିଫିକେଟ୍ ଦେଖିକି କ'ଣ ଚାକିରି କରିଦେବେ କି? ନା, ତାହା ନୁହେଁ ନା। ତେବେ ଆପଣମାନଙ୍କ ସେଠି ମଧ୍ୟ ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ। ଆପଣଙ୍କୁ ଅନ୍ୟାନ୍ୟ କିଛି ଜିନିଷ କମ୍ପ୍ୟୁଟରରେ, ଇଣ୍ଟରନେଟ୍ରେ ଆପଣମାନଙ୍କୁ କିଛି ଜିନିଷ ଏଠି ମୌଖିକ ଭାବରେ କୁହାଯିବ, ଆପଣ ସେଇଟା କରିକି ଦେଖେଇବେ। କିନ୍ତୁ ଆପଣମାନେ ଥରେ ଜାଣିବା ଦରକାର ଏହା ଯେ କୁକ୍ ଯେଉଁ ଗୋଟେ ରୋଷେଇଆ କାମଟା, ପ୍ରାୟତଃ ଆଜି ଡେଟ୍ରେ ଆମେ ସମସ୍ତେ ଜାଣିଛନ୍ତି। କିଛି ନହେଲେ ଭାତ ଡାଲି ତ ସମସ୍ତେ ଭାଇ ଜାଣିଥିବେ, ଅଣ୍ଡା ଆମଲେଟ୍ ତ ସମସ୍ତେ ଜାଣିଥିବେ। ସେସବୁ ତ ଜିନିଷ ନୁହେଁ, କିନ୍ତୁ ଯାହା ହେଲେ ବି ସେଠି ଆପଣଙ୍କୁ ଗୋଟେ ରାଇସ୍ ହେଇଗଲା କି ଆପଣଙ୍କର ଚପାତି ରୋଟି ହେଇଗଲା କି ଆପଣମାନେ କୌଣସି ପ୍ରକାର ଚିକେନ୍ ହେଇଗଲା କି ଅଣ୍ଡା ମାନେ ତରକାରୀ ହେଇଗଲା କିମ୍ବା ଭେଜ୍ ନନଭେଜ୍ ଯାହା ବି କିଛି ଆପଣମାନଙ୍କର ଇଣ୍ଡିଆନ୍ ଫୁଡ଼ରେ ଆମେ ଦୈନନ୍ଦିନ ଖାଉଛନ୍ତି, ସେସବୁ ଜିନିଷରେ ଆପଣମାନଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ଆଉ ସେସବୁ ଜିନିଷ ଆପଣମାନେ କରିକି ଦେଖେଇ ପାରୁଥିବା ଆବଶ୍ୟକ। ଏଠି ଆପଣଙ୍କର କୁକ୍ ସାର୍ଟିଫିକେଟ୍, ବହୁତ ସାରା ପିଲା ଭାବୁଛନ୍ତି, ସାର୍, ଆମର କୁକ୍ ସାର୍ଟିଫିକେଟ୍ ନାହିଁ, ଆମେ କ'ଣ କରିବୁ? ଭାଇ ଦେଖ, କୁକ୍ ସାର୍ଟିଫିକେଟ୍ ନଥିଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଯଦି କୁକ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କୁକ୍ରେ ଆବେଦନ କରନ୍ତୁ। ସେଠି ଆପଣମାନେ ଯଦି ବା କିଛି ଏକ୍ସପିରିଏନ୍ସ ନାହିଁ ନା, କିଛି ବା ନାହିଁ ନା, କିଛି ଯେଉଁଠି ଜାଣିଛନ୍ତି କାମ, ସେଠି କୁକିଂ କରିକି ଆପଣ ଦେଖେଇବେ। ଆଉ ଆପଣମାନଙ୍କର ସରଞ୍ଜାମ ଯେଉଁଟା ଆପଣମାନେ ଯେତେବେଳେ ଟ୍ରେଡ୍ ଟେଷ୍ଟ ଦେବେ, ପ୍ରାୟତଃ ଲାଷ୍ଟ ଟାଇମ୍ ମୁଁ ଜାଣିବାକୁ ପାଇଥିଲି, ତ ସେଠି ଆପଣମାନେ ନିଜର ଗ୍ୟାସ୍ ଷ୍ଟୋଭ୍ ସବୁ ଆବଶ୍ୟକ ଉପକରଣ ଆପଣ ନେଇକି ଯିବେ। କାହିଁକିନା ସେଠି ଆପଣଙ୍କୁ ଦିଆଯିବନି। ଆପଣମାନେ ନିଜର ଆବଶ୍ୟକ ଉପକରଣ ସବୁ ନେଇକି ଯିବେ। ହାଣ୍ଡି କଡ଼େଇ ଭଳି ଯାହା କିଛି ଆପଣ କିଛି କରିକି ଦେଖେଇବାର ଅଛି, ତ ସେସବୁ ଜିନିଷ ନେଇକି ଯିବେ, ସେଠି ସାମ୍ନାରେ କରିକି ଆପଣ ଦେଖେଇବେ। ତ ଇଏ କୁକିଂ ପିଲାଙ୍କୁ କହୁଛି। ତାପରେ ଆମର ରହିଲା ଯେଉଁ ରହିଲା ଅଟୋମୋବାଇଲ, ଏଇ ଯେଉଁ automobile mechanic, sorry, automobile mechanic ମାନେ କ'ଣ ନା ଯେଉଁମାନେ ଗାଡ଼ି ଗ୍ୟାରେଜରେ ଅଛନ୍ତି, ଯେଉଁମାନେ ଗାଡ଼ି ଗ୍ୟାରେଜରେ କାମ କରୁଥିବେ କିମ୍ବା ଯେଉଁମାନଙ୍କର ସବୁ ଏଇସବୁ ଅଭିଜ୍ଞତା ଅଛି, ତ ସେମାନେ ନିହାତି ରୂପେ ସେଠି ଗାଡ଼ିର କୌଣସି ପ୍ରକାର ପାର୍ଟ, ଇଞ୍ଜିନକୁ ସେମାନେ ସଜାଡ଼ିକି ସେଠି ଠିକ୍ କରିକି ଦେଖେଇବା ପାଇଁ ସେମାନଙ୍କର ଅଛି। ଆଉ ତା ନୁହେଁ ଯେ ସେମାନେ କୌଣସି ପ୍ରକାର କୋର୍ସ କରିଥିବେ। ଯଦି ବା କୋର୍ସ କରିଥିବେ କି କୌଣସି ପ୍ରକାର ଅଟୋମୋବାଇଲ କୋର୍ସ ଯଦି କରିଥିବେ, ମେକାନିକ୍ କୋର୍ସ କରିଥିବେ, ତ ନିଶ୍ଚୟ ରୂପେ ସେମାନେ ସେଠି ତ ସେମାନଙ୍କୁ ପ୍ରଥମତଃ ସୁଯୋଗ ଦିଆଯିବ। ତା ସହିତ ସୁଯୋଗ ହେଲେ ବି ସୁଦ୍ଧା ସାର୍ଟିଫିକେଟ୍ରେ ସେଠି ଆପଣଙ୍କୁ ଟ୍ରେଡ୍ ଟେଷ୍ଟ କରାଯିବ। କିନ୍ତୁ ବିଶେଷ କରିକି ଆପଣଙ୍କୁ ଗୁପ୍ତ ଜ୍ଞାନ ଏହା ଯେ, ମାନେ ଗୁପ୍ତ କଥା ଏହା ଯେ, ଯେଉଁ ପିଲାମାନେ ଚାହୁଁଛନ୍ତି ସୁଇପର କିମ୍ବା ବାର୍ବର, ଆଉ ଗୋଟେ ଆପଣମାନଙ୍କର ରହିଲା ଗାର୍ଡେନର, ଏଇ ପଦବୀକୁ ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ, ତ ଆଉ ୱାସରମ୍ୟାନ୍ ହେଇଗଲା, ଏଇ ଯେଉଁ କୁକ୍ ହେଇଗଲା, ମୁଁ ଏଇ ଯେଉଁ ଯେତେଟା କହୁଛି, କୁକ୍ ହେଇଗଲା, ୱାସରମ୍ୟାନ୍ ହେଇଗଲା, ବାର୍ବର ହେଇଗଲା, ଆଉ ସୁଇପର ହେଇଗଲା କି ଆପଣଙ୍କର ଗାର୍ଡେନର ହେଇଗଲା, ତ କେତୋଟା? ଏକ, ଦୁଇ, ତିନି, ପାଞ୍ଚଟା। ପାଞ୍ଚଟା ପଦବୀରେ ଦେଖନ୍ତୁ, ପ୍ରାୟତଃ ଏଜେଡ଼ ଲୋକମାନେ ହିଁ ଏଇ ଚାକିରି କରିବା ପାଇଁ ପସନ୍ଦ କରିବେ। ଆପଣମାନେ ଜାଣିଥିବେ, ଯେଉଁମାନେ ଏଜେଡ଼ ଲୋକ, ଯେଉଁମାନଙ୍କର 40, 45 କି ମାନେ ଏଇ ବୟସ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଏଇ କାମ କରିବା ପାଇଁ ଆଗ୍ରହ କରିବେ। ଠିକ୍ ଅଛି। ତ ଏଇ ପଦବୀକୁ ତ ସାଧାରଣତଃ ଆମ ଭଳି ୟଙ୍ଗ ଜେନେରେସନର ପିଲାମାନେ ପସନ୍ଦ କରିବେ ନଥାନ୍ତି, କାରଣ ସେମାନେ ଅଧିକାଂଶ ପସନ୍ଦ କରନ୍ତି କେଉଁଥିରେ? ଡ୍ରାଇଭିଂରେ, କମ୍ପ୍ୟୁଟରରେ, ତ ଇଲେକ୍ଟ୍ରିକାଲରେ କିମ୍ବା ଆପଣଙ୍କର ଅଟୋମୋବାଇଲ ମେକାନିକରେ। ତ ଏଇ ଟାଇପ୍ରେ ହିଁ ପିଲାମାନେ ଏଇ ପୋଷ୍ଟକୁ ପ୍ରାୟତଃ ଚାହାନ୍ତି। କିନ୍ତୁ ସାଧାରଣତଃ ଏଇ ଯେଉଁ ଛୋଟ ଛୋଟିଆ ପୋଷ୍ଟ, ଯେଉଁ ଆମେ ଭାବନ୍ତି କ୍ୱାଲିଟି ନାହିଁ ଚାକିରିରେ, ଏଇ ଯେଉଁ ପୋଷ୍ଟରେ କ୍ୱାଲିଟି ନାହିଁ, ଗୋଟେ କ'ଣ ଗୋଟେ ପ୍ଲମ୍ବର କାମ କରିବୁ, କ'ଣ ଗୋଟେ ମାନେ ବାର୍ବର କାମ କରିବୁ, ଯାଇକି ଲୋକଙ୍କ ସମସ୍ତଙ୍କ ଚୁଟି କାଟିବୁ, କ'ଣ ବେକାର ଖାଲି ଯାଇକି ୱାସରମ୍ୟାନ୍ କାମ କରିବୁ, ଦୁନିଆ ଲୁଗାପଟା ସଫା କରିବା ସହିତ ଲୋକଙ୍କର ଦୁନିଆ ପ୍ରକାର ମଳି ଆବର୍ଜନା ଆମେ ସଫା କରିବୁ, ଏଇସବୁ ଜିନିଷ ମାଇଣ୍ଡରେ, ମନରେ ଗୋଟେ ଥାଏ ନା। କିନ୍ତୁ ବାସ୍ତବରେ ଏଇ ଚାକିରିଟା ହିଁ ସହଜ ଚାକିରି। କିନ୍ତୁ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି ତ ଓକେ, ନଥିଲେ ଆପଣମାନେ ବି କରିପାରିବେ। କିନ୍ତୁ ମନେ ରଖିବେ, ଏଇ ଯେଉଁ ପୋଷ୍ଟ ସବୁ କହୁଛୁ ନା, ତ ସୁଇପର ଯଦି ଆପଣମାନେ ଆବେଦନ କରିବେ, ତ ଆପଣମାନେ ଦେଖିପାରୁଛନ୍ତି ସୁଇପର କାମ କ'ଣ। ସୁଇପର କାମ ମୁଖ୍ୟତଃ ଆମେ ସଫା କରିବା କାମ ହେଉଛି ରହୁଛି। ଫ୍ଲୋର୍ କ୍ଲିନିଂ କଲେ ଆପଣ ଜାଣିଥିବେ, ହାଉସ୍ କିପିଂ ଲେବୁଲରେ ଯେଉଁମାନେ ବି କାମ କରିଥିବେ, ସେମାନେ ଜାଣିଥିବେ, ଗୋଟେ ଜାଗାରେ ଫ୍ଲୋର୍ କ୍ଲିନିଂ କରୁଛନ୍ତି କି ଆପଣମାନେ ଥାନାରେ ବାରଣ୍ଡା କ୍ଲିନିଂ କରୁଛନ୍ତି, ଲୋକ ସେଠି ଆସିବେ, ତ ସେଠି ଆପଣମାନେ ପାଣି ଓଦା କରିକି ଫ୍ଲୋର୍ ସଫା କରିବେ। ମନେ ରଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ପାଣି ଓଦା କରିକି ଫ୍ଲୋର୍ ସଫା କରୁଥିବେ, ଗୋଟେ ଲୋକ ଆସିବେ, ସେଠି ଖସଡ଼ାରେ ଖସରିକି ତାର ପଡ଼ିଯିବ। ଏଠି ଆପଣଙ୍କ ରେସ୍ପନ୍ସିବିଲିଟି ରହିବ। କିନ୍ତୁ ଏଠି କ'ଣ କାମ ଆପଣଙ୍କର ରହିବ? ଯେତେବେଳେ ଫ୍ଲୋର୍ କ୍ଲିନିଂ କରିବେ, ସେତେବେଳେ ଦେଖନ୍ତୁ, ସାଇନିସ୍ ବୋର୍ଡ଼ ଆପଣ ଲଗେଇବେ। ସାଇନିସ୍ ବୋର୍ଡ଼ ଲଗେଇକି ସେଠି ଲୋକଙ୍କୁ ବାରଣ କରିବେ ଯେ କି ତ ଏଇ ଜାଗାକୁ ନ ଆସିବା ପାଇଁ, ଏଇଟା ସଫା ଚାଲିଛି। ଏମିତି ସବୁ ଆପଣଙ୍କର ସବୁ ଅଛି, ସବୁ ତାର ସବୁ ତାରିକା ଅଛି, ଆପଣମାନେ ଜାଣିଥିବେ। ତ ଏଇସବୁ ଜିନିଷ ଜାଣିବା ଦରକାର। ତେବେ ଏହା ନୁହେଁ ଯେ ମୁଁ ଆପଣଙ୍କୁ କହିଦେଲି ସୁଇପର ଆବେଦନ କରିଦେବ, ତାହେଲେ ହଁ, ସୁଇପର ମୁଁ ଦାଣ୍ଡ ଖରିକି ଦେବି, ଇଏ ଘର ଖରିକି ଦେବି, ସେମିତି ନୁହେଁ। ବହୁତ ସାରା ଜିନିଷ ବି ଅଛି ଏଥିରେ ଜାଣିବାର। ଆପଣ ସେ ଖାମଖିଆଲି ଭାବିବେନି, ମୁଁ ଦେଖୁଛି, ଦେଖନ୍ତୁ ଫଟୋ। ତ ଏଠି ସୁଇପରର କାମ ଆପଣ ଭାବିବେନି କି ଯେଉଁ ଏଇ କାମ ସବୁ କରିଦେବ, ନାହିଁ। ଆପଣ ଫ୍ଲୋର୍ କ୍ଲିନିଂ କରିବେ, କ୍ଲିନିଂ କରିବା ଭିତରେ ବି ମଧ୍ୟ ବହୁତ ସାରା ତାର ସବୁ ନିୟମ କାନୁନ ସବୁ ଅଛି, ତାକୁ ମଧ୍ୟ ଜାଣିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଠିକ୍ ଅଛି।
ତ ଯେମିତି ଆମର ରହିଲା କେଉଁଥିରେ ଆପଣଙ୍କର ଗାର୍ଡେନର। ଗାର୍ଡେନର ଆପଣମାନେ ଭାବୁଥିବେ, ହଁ, ଯାଇ ଗଛରେ ପାଣି ଦେଇଦେବୁ। ନାହିଁ, ଗଛରେ ପାଣି ଦେବା ସହିତ ଆଉ ମଧ୍ୟ ବହୁତ ସାରା କାମ ଅଛି। ମାନେ କହିବାର କଥା ଏଇଆ ଯେ ଆପଣ ଯେକୌଣସି ଟ୍ରେଡ଼୍ରେ ଆପଣ ଆବେଦନ କରନ୍ତୁ, ସାର୍ଟିଫିକେଟ୍ ନହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଲେବୁଲରେ ସାର୍ଟିଫିକେଟ୍ ନ ରହିଲେ ଆବଶ୍ୟକ ନାହିଁ, କିନ୍ତୁ ଆପଣ କାମ ଜାଣିବା ଆବଶ୍ୟକ। ସେଠି ଟ୍ରେଡ୍ ଟେଷ୍ଟ କରିକି ଦେଖେଇବେ। ଫର୍ ଏକ୍ଜାମ୍ପଲ୍, କୁକର ସାର୍ଟିଫିକେଟ୍ ନଥିଲେ ବି ସେଟା ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଫର୍ ଏକ୍ଜାମ୍ପଲ୍, ଗାର୍ଡେନର ସାର୍ଟିଫିକେଟ୍ ନଥିଲେ ବି ସେଟା ଆପଣ ଆବେଦନ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ସୁଇପରର ସାର୍ଟିଫିକେଟ୍ ନଥିଲେ ବି ସେଟା ଆବେଦନ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମାନେ ଆପଣଙ୍କର ବାର୍ବରରେ ସାର୍ଟିଫିକେଟ୍ ନଥିଲେ ସେଟା ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ ସେଠି ଟ୍ରେଡ୍ ଟେଷ୍ଟ ଦେବେ, ସେଠି ଆପଣ ମୌଖିକ ଭାବରେ ଗୋଟେ ମାନେ କରିକି ଆପଣ ଦେଖେଇବେ। ତ ସେଠି ଯଦି ଦେଖିବେ, SP ଦେଖିବେ ଯେ ହଁ, ଏଇ ପିଲାଟା ଜାଣିଛି, ତାହେଲେ ଆପଣଙ୍କୁ ସିଲେକ୍ସନ କରିବେ।